ଉଠା ଉଠା ଉଠା।
ହଁ, ଉଠେଇଛି। ସେଭିଂ କରନ୍ତି। ଏବେ ମଣିଆ ତ ନିଶାରେ ଲାଗିଗଲା ବେ।
କେମିତି ଛାଡ଼ିବ ଏବେ?
ଗଲା, ଆଉ ଛାଡ଼ିବନି।
ଆଉ ଛାଡ଼ିବ? ଏ ରହ, ମୁଁ ଛଡ଼େଇ ଦଉଛି, ରହ, ମୁଁ ଛଡ଼େଇ ଦଉଛି।
କ୍ରିମ୍ ନେ, କ୍ରିମ୍ ନେ, ଛଡ଼େଇ ଏକାଥରେ ଖାଇଦେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏବେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ସେମିତି ଆମକୁ ଭଲ ପାଇବା ଦେଉଥାନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆମେ କହିବା କଥା, ବ୍ୟାଗଟା ଟିକେ ଧରିଲେ ଭଲ ହୁଅନ୍ତା।
ଯିଏ ଘରକୁ ଆସିଲେ ଆମେ ଧରିବୁ, ଏବେ ତୁମେ ବାହାରେ ଅଛି।
ମାନେ ଓଦା ହେଲେ ଘର ଛାଣି କରନ୍ତି, ତମର ସଉଦା ସରିଲେ ମନେ ପଡିବ ଆଉ ନୁହେଁ ନା?
ହଁ।
ପୁପି, ବ୍ୟାଗଟା ମୁଣ୍ଡେଇଲୁ।
ଯା ମା, ମୁଣ୍ଡେଇ ଆଣି ଯା, ବାପାଙ୍କୁ ସାହାଯ୍ୟ କର।
ଆ, ତୋ ପାଇଁ ଭିଟାମେରି ବିସ୍କୁଟ ଆଣିଛି, ଖାଇବୁ ଆ। ଯୋଉ ଶୀତ, ମଣିଷ କାମ କରି କରି ଆସିଲା ବେଳକୁ ମନ ହଉଛି ଟିକେ ଘରେ ଟିକେ ଖାଇ ପିଇ ଟିକେ ରେଷ୍ଟ ନେବାକୁ, ତମର ରାତି ଗୁଞ୍ଜୁ ଗୁଞ୍ଜୁରେ ସଉଦା। ଜିନିଷ ଦେଖ, ଠିକ ଠାକ ଅଛି ନା ନାହିଁ। ପାଠ ସିନା ପଢିଲେ ହବ, ମୂର୍ଖଟା ତୁ ଆଉ ନା ପୁପି? ଆଉ ସବୁ ଅଛି। ଘୋଡ଼ା, ମୋ ଘୋଡ଼ା, ଘୋଡ଼ା ଚାଲ, ଘୋଡ଼ା ଚାଲ, ଘୋଡ଼ା ଚାଲ। ଏବେ ଆମର ପଡ଼ିବୁ ତୋ ପାଇଁ ନୁହଁ।
ତୁମ ପିଲାମାନଙ୍କ ପାଇଁ, ତୁମ ସଂସାର ଦାଣ୍ଡରେ ତୁମ ସଂସାର ଅଛି।
କଣ କରିବା, ଆଣିକି ତ ରଖିଛି ମାନେ ତାଙ୍କୁ ଆଉ ପୁଣି ତାଙ୍କୁ ଖାଇବା ପାଇଁ ଦବା ନା ଦବାନି?
ହଁ।
ଧୀରେ ଅଜା।
ସେ ଜାଣି ସାରିଲେଣି ଯେ ତାର ଟ୍ରିଟମେଣ୍ଟ କରାଯିବ ବୋଲି, ସେ ଡରିଗଲେ।
ଗୋଡ଼ଟାକୁ ଦେଖ।
ଦେଖୁଛି ଗୋଡ଼।
ବାସ୍ ବାସ୍, ଥାଉ। ଅଳ୍ପ ଅଳ୍ପ ଦେ। ଦେଖା, ଗୋଡ଼ ହଲାନି, ର ର। କମିଯିବ ରେ, ଏତେ ଲଗା।
କମିଗଲାଣି ଯେ।
କେତେ କମିଲାଣି?
ରହ।
ଧରିଲେ କେଉଁ କେଉଁ ହେଲା?
ଆଜି ଭଲ ଦେଖେଇଛି। ଏମିତି ତୁ ଯଦି ବାଇଗଣୀ ଦେଖେଇଥାନ୍ତୁ ଗୋଡ଼, ତୋ ଗୋଡ଼ ଭଲ ହେଇଯାନ୍ତାନି। ର, ଶୋ ସେଇଠି ଶୋ, ଶୋ, ଶୋଇକି ଦେଖା, ଶୋଇକି ଦେଖା। ଓ ଲୋ, ଏଟା କଣଟା? ଏଟା ଓଳୁଛି କି?
ଗୋଟେ ନିଶା ଟୁରିଷ୍ଟ ଭଳିଆ ଦେଖାଉନି।
ଫରେନର ତ।
ନା, ଆଫ୍ରିକା ଲୋକ।
ଆଫ୍ରିକା ଲୋକ। ପୁପି, କଣ ହେଇଛି? ଏତେ ଅସନି ଝିଅ, ମୋରି ଝିଅ। ସେ କହିବନି, ସେ କିଛି କହିବନି। କାହିଁ କହିନୁ? ସେ ରାଗିଛି ଦେଖ।
ହଁ, ରାଗିଛ ମୋ ଉପରେ? ନା, ମୋ ଝିଅ ମୋ ଉପରେ ରାଗିଛି।
ହଁ, ରାଗିଛି ତ।
ମା ଗାଧେଇ ସଫା ହେଇଯାଅ। ମା, ଆଜି ଗୋଟେ ବଢିଆ କଥା କହିବି, ଶୁଣ।
ମୁଁ ଜାଣିଛି କଣ କହିଲା, ମତେ ଶୁଭିଛି। ଲୁଣି ଶୁଖୁଆ। ମାସ୍ ଏତେ ଡର, ମାନେ ମାଡ଼କୁ ଡର ନା କରୋନାକୁ ଡର?
ଜୋରିମାନା ଡର।
ଜୋରିମାନାକୁ। ହଁ, ଚାଲ, ଯୋଉଠି ଥାନା ଗାଡ଼ି ଥିବ ମୁଁ ନେଇ ସେଇଠି ରଖିଦେବି।
ମା ନେଇକି ଯିବି।
ପଇସା ବାହାରିଲାଣି।
ଯାଦୁ, ସେ ଯାଦୁ ଏଟିଏମ୍ ଯାଦୁ ମେସିନଟା।
ହାତ ମାରିଲେ ପଇସା ବାହାରିଲା।
ହୁଁ।
ଆଉ ଥରେ ମାରିବା।
ମାଇଲ, ବାହାରୁନି।
ଯିବା।
ହଁ।
ଆସ, ବ୍ୟାଗଟା ଆଣିଲନି? ବ୍ୟାଗଟା ଛାଡ଼ି ଦେଇ ଆସୁଛ ନା କଣ? ପଇସା ଦେବା, ବ୍ୟାଗ ଛାଡ଼ି ଦେଇଯିବ। ବର୍ତ୍ତମାନ ଆମର କାମ ସରିଲା ଆଉ ଘୋଡ଼େଇ ଆଣିଲୁନି।
ବାହାରେ ଶୀତ ଲାଗୁଛି। କିଣିଦେଲେ ହୁଅନ୍ତା ଗୋଟା।
ହଁ। ଯିବା, ଆଉ କଣ ନବା?
ଆଉ କଣ ଟିକେ ଖିଆ ପିଆ।
ସବୁ ଇଏ ସବୁ ଏଟିଏମ୍ ଯାଉଛନ୍ତି ମାଛ ନେଇକି, ସବୁ 500। ସକାଳୁ ପ୍ରଥମେ ଯେ 10,000 ରଖିଥିବ, ବେପାର କରିବ, ନହେଲେ ନାହିଁ।
ୟାକୁ ନବା କି ଆଉ?
ନା, ସେ ଦୋକାନ ଲାଗୁଛି। ଆଉ ଗୋଟେ ଡିଜାଇନ ଦେଖୁନ।
ଆମେ ଆସି ପହଞ୍ଚିଲୁ ଘରେ ଆଉ ମୁଁ ମୋର ମନପସନ୍ଦର ଜିନିଷଟିକୁ ନେଇ ଆସିଛି।
ମୋ ପସନ୍ଦ ନା ତୋ ପସନ୍ଦ ସେ?
ଏଟା ମୋ ପସନ୍ଦ। କିଛି ନାହିଁ ନେ।
ମାଛ
ଚିଙ୍ଗୁଡ଼ି ମାଛ ମା।
ମୁଁ ଖୋଜୁଛି ବୋଉ, ତତେ ପାଉନି। ମୁଁ ଗେଡ଼ାଟା।
ମୁଁ ଠାକୁର ପୂଜା କରିଥିଲି।
ଠାକୁର ପୂଜା କଲୁ ବୋଲି ତୁ କଣ ଗେଡ଼ା ହେଇଗଲୁ?
ତୁ ଆଡ଼େ ଖୋଜୁଥିଲୁ, ମୁଁ ବା ଠାକୁର।
ମୁଁ ତତେ ଖୋଜୁଛି, ତତେ ପାଉନି। କହିଲି ମୋ ବୋଉ କୁଆଡ଼େ କିଛି ରାଗି କୁଆଡ଼େ ପଳେଇଲା କି? ମୁଣ୍ଡ ପିଟି ଦେଇଥାନ୍ତି। ମାନୁ କୁଆଡ଼େ ଗଲା?
ମାନୁ କଣ କରୁଛି ସେପଟରେ ଦେଖ।
ଚାଲନ୍ତୁ ଏବେ ଦେଖିବା ମାନୁ କଣ କରୁଛି। ପୁପି, କଣ ଖାଉଛ? ଏ ଆଉ ଖାଇବା, ଆଉ ଖରାବେଳେ ଭାତ ଖାଇବନି କି? ହଁ, ସେ ବରକୋଳି ଖାଇଦିଅ, ପଇସା ଆମର ବଞ୍ଚିବ। ଇରେ, ପଇସା ବଞ୍ଚିବ କ'ଣ? ଇଏ ତ ଚୁଙ୍ଗୁଡ଼ି ଆଣି ଖାଇବ, ଆଉ ପଇସା କ'ଣ ବଞ୍ଚିବ? ତ ଏବେ ମାନୁ ଚୁଙ୍ଗୁଡ଼ି ବାଛିଲାଣି, ଛୋଟ ଛୋଟ ଚୁଙ୍ଗୁଡ଼ି।
କଣ କରିବା, ବଡ଼ ମିଳୁନି।
ଚଳେଇଦବା ଆଉ।
ହୁଁ, ଆଉ ଟିକେ ସାହାଯ୍ୟ କରୁନ ମତେ।
କ'ଣ ତତେ ମୁଁ ସାହାଯ୍ୟ କରିବି? ଏତେ ଦିନ ହେଲାଣି ସାହାଯ୍ୟ କରୁଛି, ଆଜି ଟିକେ ନ କଲି ବୋଲି ଏମିତି କହୁଛୁ ନା?
ନା, ଆଜି ସାହାଯ୍ୟ କର। ତମେ କରିବ ଏତେ କାମ?
ଆଁ?
ବହୁତ କଷ୍ଟ।
ଖାଇଲା ବେଳକୁ ଯୋଉ କୁଡ଼କୁଡ଼ ଲାଗିବ, ଆନନ୍ଦ ନା କ'ଣ ପୁପି? ପ୍ରତିବର୍ଷ ଆମର ଜାନୁଆରୀ 16 ତାରିଖରେ ଆମର ସ୍କୁଲର ଯେଉଁ ବ୍ୟାଚ୍ରେ ଆମେ ପଢ଼ୁଥିଲୁ ଯେଉଁ ପିଲାମାନେ, ଆମର ଗୋଟେ ଫିଷ୍ଟ କରାହୁଏ। ଆଉ ଆଜି ହିଁ ଜାନୁଆରୀ 16, ଆଜି ହିଁ ଆମର ଫିଷ୍ଟ ହେଉଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଯାଇନି। ଆଉ ସକାଳୁ ସେଠୁ ସବୁ ସାଙ୍ଗମାନେ ଯାଇକି ସବୁ ଯୋଗାଡ଼ ଯନ୍ତ୍ର କରି ତାଙ୍କ ରୋଷେଇବାସ କରୁଛନ୍ତି। ଯେହେତୁ ମୋର ଟିକେ କାମ ରହିଯାଇଥିଲା ଘରେ। ଆଉ ଏବେ ତ ଆପଣମାନେ ଜାଣିଥିବେ ସବୁ ବିଲ କାମ ଚାଲିଛି। ଆଉ ବିଲ ବି ଆମର ଧାନ ଆସି ଖଳାରେ ବାଡ଼ା ହେଉଛି, ଆହୁରି ବିଲରେ ବି ଧାନ ଅଛି। ମୁଁ ଏପର୍ଯ୍ୟନ୍ତ ଯାଇନି, ଗଲା ପରେ ଜଣାପଡ଼ିବ ସେସବୁ କ'ଣ ସବୁ ହେଇଛି, ରୋଷେଇବାସ ହେଇଛି। ଏ କଣ ପକୋଡ଼ା ଆଗୁଆ ହେଇଯାଇଛି ନା କ'ଣ? ପକୋଡ଼ା ମିସ୍ତ୍ରୀ କିଏ?
ଆମେ ସବୁ ମିସ୍ତ୍ରୀ ଆମର ସବୁ ଆମେ।
କଞ୍ଚା ଖାଇବୁ?
କଞ୍ଚା ଲଙ୍କା, କଞ୍ଚା ଲଙ୍କା ରାଗ ପାଟି ପଡ଼ିବ।
ଆମେ ତାହେଲେ ଖାଅ।
ଆମର
ପିଆଜ ପକେଇବୁ ଉପରେ।
ସସ୍ ଦିଅ, ସସ୍।
ଆମର ଏ ସାଙ୍ଗ ଜଣେ ଏଠି ରୋଷେଇ କରୁଛି, ଦେଖ।
ସସ୍ ଦିଅ।
ନିଅନ୍ତୁ, ଆପଣଙ୍କ ପାଇଁକା ପୁରା କମ୍ବୋ ପ୍ରାଇସ୍।
ଚାଲିଛି ଆମର।
ପ୍ରଥମ ବର୍ଷ ପାଇଁକା ଆଇଛି ତ, ସେଥିପାଇଁକା।
ସବୁ ବର୍ଷ ମୁଁ ଆସେ, ଏ ମଜାରେ କହିଲା। ଦେଖନ୍ତୁ, ଏ ରୋଷେଇଆଳ କଟକରୁ ଆସିଛି ଏ ରୋଷେଇଆଳଟା। ଏବେ ବିଶୁଆ, ତତେ କଣ ଧୁଆ ଧୁଇ ଦାୟିତ୍ୱ ଦେଇ ଦେଇଛନ୍ତି? ତୋର କରିବି ଆଗେ।
ସମସ୍ତଙ୍କର କରିବୁ।
ତୋର ଆଗେ କରିବି। ଏ ଟୋକା ଗଗନା, ସଞ୍ଜୟ ମନ ଦୁଃଖ କାହିଁ କରି ବସୁଛୁ? ନେଇନୁ କି?
ଏଇଟା ମନ ଦୁଃଖ କହନ୍ତିନି, ଏଇଟା ଆଉ ଗୋଟେ ଜିନିଷ କହନ୍ତି।
ନେଇନୁ?
ଏବେ ମ୍ୟାଚିସ୍ ଅଛି ତ, କାଲି ପିନ୍ଧିବୁ କଣ? କାଲି ପିନ୍ଧି ଗୋଟେ ଫଟୋ ଉଠେଇ ଛାଡ଼ିଦବୁ। ହଁ, ଶ୍ରୀରାମ ଏକୁଟିଆ ଥା ସେଇଠି।
ଭାଇ, ଗୋଟିଏ ଟଙ୍କା ଠିକ ଅଛି, ସିଏ ହେଲା ମଣିଆ।
ଆଉ କଣ ହେଇଛି? ଆଗାଡୁ ଦେଖିବା ଯେନ୍ତା, ପଛଆଡୁ ଦେଖିବା ସେନ୍ତା।
ହଁ।
ଆଉ ଡାକୁ।
ନୂଆ ଭାଇ।
ଜାଣିନୁ? ନାଇଁ, ସେ
ମୁଁ ଜାଣି ସତ ନୂଆ ଭାଇ। ଶ୍ରୀରାମ ସତରେ ନୂଆ ଭାଇ।
ସତରେ ତ? ଆଉ ଥରେ ପଚାର।
ଏ ମୋ ସାଙ୍ଗଟା ନୂଆ ବାହା ହେଇଛି ଏବେ, ସତ ବାହା ହେଇଛି ନା?
ପାଣି ହେଇଗଲାଣି।
ଇଏ କରିବା, ସେ ଯୋଉ ନୂଆ ଷ୍ଟାଇଲଟା କଣ ସେଇଟା? ପୁଷ୍ପା ଷ୍ଟାଇଲ ହବ, ପୁଷ୍ପା ଷ୍ଟାଇଲ, ପୁଷ୍ପା ଷ୍ଟାଇଲ।
କର। ହଁ, ଏଇ ପୁଷ୍ପା ଷ୍ଟାଇଲ ଦେଖ ଇଆଡ଼େ।
ମୋର ଅଟୋମେଟିକ ପୁଷ୍ପା ଷ୍ଟାଇଲ।
କିଏ ନଉଥା ଜଣେ ଭିଡ଼ିଓ 10 ଜଣ ନାମ ନେଲୁ, ହାତ ପଡ଼ିଯିବ।
ଆରେ ପପୁ, ତୁ ଫୁଲ ସାର୍ଟ ପିନ୍ଧୁଛୁ, ଟିକେ ମୋଡ଼ି ଦଉନୁ, ଏଇ ଯାଏ ପୁଷ୍ପା ଷ୍ଟାଇଲଟା କରୁନୁ।
Happy New Year! Happy New Year!
ବର୍ତ୍ତମାନ ସମସ୍ତେ ସାଙ୍ଗମାନେ ସବୁ ଆଜି ଏକାଠି। ଇଏ ଆମର ପୁଷ୍ପା ଫିଲ୍ମର ହିରୋ ଶ୍ରୀରାମ।
ରୁହ।
ଆଉ ଆମର ବାହୁବଳୀର ଇଏ ହେଲେ ଭିଲିଆନ।
ବାହୁବଳି ନୁହେଁ, ବାହୁବଳି।
ଯିଏ ନେଗେଟିଭ କ୍ୟାରେକ୍ଟର କରିଥିଲେ ସେ ଆମର ଏଇ ପିଲା।
ରହ, ଟିକେ ଛିଡ଼ା ହ, ଏଇ।
କେକ୍ ଖାଇକି ଯାହା ଜଣା ପଡ଼ିଲାଣି, ଘରକୁ ଯିବାକୁ ପଡ଼ିବ।
ଖାଉଛୁ, ମିଠା ଲାଗୁନି?
ମୋ ସାଙ୍ଗକୁ ଟିକେ ବହୁତ ଦିନ ପରେ ଆଇଛି।
ତାପରେ ମୁଁ କହିଲି ତୁ ଟୋଟାଲ ସବୁ ଜାଗା ଦବୁ ନା ପାଟି।
ଅଦା ଖାଇବ ନା, ଇଏ ସବୁ ଖାଇବାକୁ ଦଉନା କଲାଣି। ଆଉ ନେ ଖା।
ମୋର ଖାଇବୁ?
ନେ ଖା।
ନା, ମୁଁ ଖାଇବି।
ଆଡୁ ସାଡୁ କଥା କରୁଛୁ।
ଅଭିମାନ କରିଛି କଣ? ତାକୁ କହିଦେ, ଅଭିମାନ କଣ କରିଛି?
ଆଁ କର, ଏ ଆଁ କର। ଏ ଉଠା, ଏ ଉଠା, ଉଠା।
ହଁ, ଉଠେଇଛି, ସେଭିଂ କରନ୍ତି। ଏବେ ମଣିଆ ତ ନିଶ୍ଚୟ ଲାଗିଗଲା ବେ।
କେମିତି ଛାଡ଼ିବ ଏବେ?
ଗଲା, ଆଉ ଛାଡ଼ିବନି।
ଆଉ ଛାଡ଼ିବ? ଏ ରହ, ମୁଁ ଛଡ଼େଇ ଦଉଛି, ରହ, ମୁଁ ଛଡ଼େଇ ଦଉଛି।
ଏ କ୍ରିମ୍ ନେ, କ୍ରିମ୍ ନେ, ଛଡ଼େଇ।
ଏକାଥରେ ଖାଇଦେ।
କ୍ରିମ୍ ମାରିଲେ ଛାଡ଼ିବ।
କହୁନୁ, ଏଇ ତ ସାଙ୍ଗସାଥି ଆଉ।
ଅରୁଆକୁ ମଟନ ଆଜି ଆମର ବ୍ୟାଚ୍ ଫିଷ୍ଟ ହେଉଛି। ବର୍ତ୍ତମାନ ଆମର ଏଠି ଭୋଜି ସରିଲା, ଆମେ ଏବେ ଯେଝା ବାଟରେ ଯେଝା ଘରକୁ ଚାଲିଲୁ।
ଘରକୁ ଯାଇନୁ।
ରହିବ।
ମଜା ମଜି ହବ, ରିଟର୍ନ ହବ।
ପୁଣି ଆଉ ଥରେ ଭୋଜି ହବ।
ଘରକୁ ଯିବ।
ପୁଣି ଆଉ ଥରେ ଭୋଜି ବି ହବ।
ପୁଣି ଆଉ ଥରେ ଭୋଜି ଆର ବର୍ଷକୁ ହବ। ଏତେ କଥା।
ଦେଖନ୍ତୁ, ଆଜି ଏଠି ବହୁତ ପିଲା ଏଠି ଭୋଜି କରୁଛନ୍ତି ସବୁ ଗ୍ରୁପରେ। ବହୁତ ଭୋଜି ଚାଲିଛି। ଶଙ୍ଖି ତାଙ୍କର ଖାଇକିରି ପେଟ ଆଗକୁ ବାହା କରି ଚାଲି ଚାଲିକି ଆସୁଛନ୍ତି। ଆଉ ତାକୁ ଦବୁ ମାନେ ମତେ ଦବୁ, ନହେଲେ ବାଡେଇବି ତତେ। କି ନାଚ ବେ ତୋର? ତୋତେ କଣ ହେଇଛି କି ମା? ହଁ, କଣଟା ହେଇଛି ତ। ତମ ମାମା କଣ ପଳେଇଲେ? ଏମିତି କଥା କହିବେନି ନା କଣ? ରାଗିଛନ୍ତି ମୋ ଉପରେ? ରାଗିଛ?
ସବୁ ଖାଇ ଦେଇଗଲେ, ସେ ନଖ କଣ ବି ଆଣିଲନି?
ସେଇ କଥା ମୁଁ କହିଲି, ରାଗିଛ। କୋଉ ସବୁ ଖାଇକି ଆସିଲ ଆଉ ମୋ ପାଇଁ ଆଣିଲନି।
ନଖ କଣ ଟିକେ ଦେଖିକି ଆଣିଲନି।
ଦେଖନ୍ତୁ, ଏ କେତେ ଲୋଭୀ ଲୋକଟେ। କହ, ତମର ଫିଷ୍ଟ ହେଇଥିଲା, ଯାଇଥିଲ, ଖାଇକି ଆସିଲ, ମୋ ପାଇଁ ଆଣିଲନି। ଆରେ ସେମିତି କଣ କିଏ ଆଣନ୍ତି? ଲାଜ ଲାଗିବନି? କ'ଣ ଖାଇଛ ଆଜି ପୁପି, କୁହ?
ମୁଁ ପଖାଳ ଭାତ, ଚିଙ୍ଗୁଡ଼ି ଭଜା ଆଉ କୋବି ସାଇଁ ଆଳୁ ଭଜା ଆଉ ହଉଛି ଶାଗ ଭଜା।
ଆଚ୍ଛା, ଖାଇଛ ତ? କରେଣ୍ଟ ମାରିବ ପୁପି ଆସିଲେ। ଏ ସବୁ ସେଠି ଦୂରେଇକି ଠିଆ ହୁଅ, କେହି ଆସନି ମୋ ପାଖକୁ। ଆଜି ମୋ ମୁଣ୍ଡ ଖରାପ ଅଛି, ବାଡ଼େଇବି ତମକୁ ଯିଏ ଆସିବ। ବୋଉ, ଇଏ ଖାଇଛନ୍ତି କ'ଣ ସବୁ ଖାଇଲେ? ଆଉ ଚୁଙ୍ଗୁଡ଼ି ଭାତ ଦେଲନି। ଏ ବର୍ଷ ଧାନ ପୁରା କମ୍, ଏ ବର୍ଷ ସଂକ୍ରାନ୍ତି ପୁରା ଲସ୍ ଖାଇଲେ। ସେ ହିସାବ କଲା ବେଳକୁ ଗୁଣ୍ଠ 15 ଗଣି ପଡ଼ିବ, ଅଧିକା ଆଉ ପଡ଼ିବନି ମୋତେ ଯାହା ଲାଗିଲାଣି, କାହିଁକିନା ଧାନ ଗଦା ହେଉଥିଲା, କିନ୍ତୁ ଏ ବର୍ଷ ଧାନ ନାହିଁ। ଯାଅ ସେଠିକି ପଳାଅ, ସେଠିକି ପଳାଅ। ତମ ବୁଢ଼ୀ ମା ଅଛି, ତମ ମାମା ଅଛି। ଏ ଟୁଲିଆ, କରେଣ୍ଟ ମାରିବ ସେ କ'ଣ?